ଶ୍ରୀମନ୍ଦିରରେ ପୁଣି ହିଡେନ କ୍ୟାମେରା। କାହିଁକି ଘଟୁଛି ଏଭଳି ଘଟଣା? ବାରମ୍ବାର ବାରଣ ସତ୍ତ୍ୱେ କାହିଁକି ହେଉଛି ଏଭଳି କାର୍ଯ୍ୟ? ଏହା ପଛରେ କାହାର ରହିଛି କି ବିରାଟ ଷଡ଼ଯନ୍ତ୍ର? ଶ୍ରୀମନ୍ଦିରରେ ପୁଣି ହିଡେନ କ୍ୟାମେରା। ଶ୍ରୀମନ୍ଦିରର ପଶ୍ଚିମ ଦ୍ୱାରପଟେ ହିଡେନ କ୍ୟାମେରାଯୁକ୍ତ ଚଷମା ପିନ୍ଧି ପ୍ରବେଶ କରୁଥିବା ବେଳେ ପୋଲିସ ଅଟକ କରିଥିଲା। ପଶ୍ଚିମବଙ୍ଗର ଜଣେ ଯୁବକ ପଶ୍ଚିମ ଦ୍ୱାରପଟେ ହିଡେନ କ୍ୟାମେରା ନେଇ ପ୍ରବେଶ କରୁଥିବା ବେଳେ ପଶ୍ଚିମବଙ୍ଗର ଯୁବକ ପ୍ରସିଦ୍ଧ ପାଲ। ବର୍ତ୍ତମାନ ଯୁବକକୁ ଥାନାରେ ଅଟକ ରଖାଯାଇଛି। ଥାନାରେ ଅଟକ ରଖାଯାଇ ମୋବାଇଲକୁ ଯାଞ୍ଚ କରାଯାଇଛି। ଏହା ସହ ଚଷମା ମଧ୍ୟ ଜବତ ହୋଇଛି। ସେପଟେ ଏହି ଘଟଣାକୁ ନେଇ ଆଇନ ମନ୍ତ୍ରୀଙ୍କ ପ୍ରତିକ୍ରିୟା କହିଛନ୍ତି, ଏ ବାବଦରେ ସରକାର ଗମ୍ଭୀରତାର ସହ ଚିନ୍ତା କରୁଛନ୍ତି। କେମିତି କଠୋର ଚେକିଂ ହେବ, ସେ ନେଇ ପ୍ରକ୍ରିୟା ଆରମ୍ଭ ହେବ। ଏହା ସହ ଯେଉଁମାନେ ଚଞ୍ଚକତା କରି ଶ୍ରୀମନ୍ଦିରର ଫଟୋ ଉଠାଇବାକୁ ଚେଷ୍ଟା କରୁଛନ୍ତି, ସେମାନଙ୍କ ଉପରେ ଦଣ୍ଡ ବିଧାନ କରାଯିବ। ଯେହେତୁ ଚଷମାରେ ସ୍ପାଇ କ୍ୟାମେରା ଆସୁଛି, ତେଣୁ ଲୋକମାନେ ଯେତେବେଳେ ସିଂହଦ୍ୱାର କିମ୍ବା ଅନ୍ୟ ଦ୍ୱାରରେ ପ୍ରବେଶ କରୁଛନ୍ତି, ପୋଲିସ ଜାଣିବା ବି କଷ୍ଟ ହେଉଛି। କେବଳ ଫଟୋ ଉଠାଇବା ସମୟରେ ଲାଇଟ୍ ଜଳିଲେ ଜଣା ହେଉଛି। ସେପଟେ ଏନେଇ ବିଜେଡିର ପ୍ରତିକ୍ରିୟା ମଧ୍ୟ ସାମ୍ନାକୁ ଆସିଛି। ଶ୍ରୀମନ୍ଦିର ସୁରକ୍ଷା ଏକ ସ୍ପର୍ଶକତାର ପ୍ରସଙ୍ଗ। ସାଧୁ ଉଦ୍ଦେଶ୍ୟରେ କେହି କ୍ୟାମେରା ନେଇ ଯାଏନି, ମନ୍ଦ ଉଦ୍ଦେଶ୍ୟ ଅଛି। ଗୋଟିଏ ପରେ ଗୋଟିଏ ଘଟଣା ଘଟୁଛି। ସ୍ପାଇ କ୍ୟାମେରା ନେଇ ମନ୍ଦିର ଯାଉଛନ୍ତି। ଆମର ଡିଟେକ୍ଟର ଲାଗିଛି। ଯଦି ସେ ମେସିନ୍ ଧରିପାରୁନି, ଲାଗିଛି କାହିଁକି? ସୁରକ୍ଷାରେ ଏହା ପରମ ଅବହେଳା ଏବଂ ଦୁର୍ଭାଗ୍ୟଜନକ। ଶ୍ରୀମନ୍ଦିର ସୁରକ୍ଷା ଏକ ସ୍ପର୍ଶକତାର ପ୍ରସଙ୍ଗ। ଏକଥାକୁ ସରକାର ଖାମଖିଆଲି ନିଅନ୍ତୁ ନାହିଁ। ବେଳହୁଁ ସାବଧାନ ହୁଅନ୍ତୁ। ସାଧୁ ଉଦ୍ଦେଶ୍ୟରେ କେହି କ୍ୟାମେରା ନେଇ ଯାଏନି, ମନ୍ଦ ଉଦ୍ଦେଶ୍ୟ ରହିଛି ବୋଲି ଏଭଳି ଘଟଣା ବାରମ୍ବାର ଘଟୁଛି। ଏମାନଙ୍କୁ ସମୁଚିତ ଶାସ୍ତି ଦିଅନ୍ତୁ। ବିଜେଡି ଚୁପ୍ ରହିବ ନାହିଁ। ତେବେ ଏହାକୁ ନେଇ ଆଗକୁ ମୋହନ ସରକାର କି ନିଷ୍ପତ୍ତି ନେଉଛନ୍ତି, ତାକୁ ହିଁ ଅପେକ୍ଷା। Bureau report, ATV Odisha live.